ଆପଣମାନେ ଯେମିତି ଦେଖିପାରୁଥିବେ, ଆସିଗଲା ରାଜା ପୁଅ ଭଳି ଚାକିରି। ମାନେ ଏ ଯେଉଁ ଚାକିରି ଆସିଛି, ମାନେ ଏ ଚାକିରିରେ ପୁରା ରାଜା ପୁଅ ଭଳିଆ ମଧ୍ୟ ଚାକିରି କରିବେ। ତ ସେଥିପାଇଁ ଆପଣମାନଙ୍କୁ 10 କିମ୍ବା +2 କିମ୍ବା ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର। ମାନେ ଆପଣ 10 ବି ପାସ୍ କରୁଛନ୍ତି କିମ୍ବା +2 ବି ପାସ୍ କରୁଛନ୍ତି, ନିଶ୍ଚିତ ଭାବରେ ଏ ଜବ୍ଟି ପାଇପାରିବେ। ତ ସେଥିପାଇଁ ଆଜିକାର ଏ ଜବ୍ରେ ଆପଣମାନେ କେମିତି ପାଇବେ, କେମିତି ଆପ୍ଲାଏ କରିବେ ଓ କେମିତି କ'ଣ ରହିଛି ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ମଧ୍ୟ ମୁଁ ଜଣେଇବି। କେତେ ଟଙ୍କା ମଧ୍ୟ ସାଲାରୀ ରହିଛି, ଏଇଟା ପଞ୍ଚାୟତ ତରଫରୁ ମଧ୍ୟ ଅଛି, କେମିତି କ'ଣ କରିବେ, ପୁରା ଫୁଲ୍ ଡିଟେଲ୍ସ, କେମିତି ଆବେଦନ କରିବେ, କେଉଁ କେଉଁ ଡକୁମେଣ୍ଟ ଲାଗିବ, ପୁରା ଫୁଲ୍ ଡିଟେଲ୍ସ ମଧ୍ୟ ଜଣେଇବି। ତ ସେଥିପାଇଁ ଆପଣମାନେ ଆମରି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଯେତେବେଳେ ଏମିତି ଜବ୍ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଫ୍ରେଣ୍ଡସ୍, ଜବ୍ କରିବା ଆଗରୁ ଆପଣଙ୍କର କିଛି ସିଚୁଏସନ୍ ମଧ୍ୟ ଅଛି, ମାନେ ଜାଣିନେବା କେଉଁ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏ ଯେଉଁ ସିଚୁଏସନ୍ ପ୍ରଥମେ ଅଛି, ମାନେ ଆପଣ ହୁ can apply, ଆପଣମାନେ ଏଇଟା କେମିତି ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଯେଉଁମାନେ ଓଡ଼ିଶା ଭିତରେ ଅଛନ୍ତି, ମାନେ ଓଡ଼ିଶା ଭିତରେ ହିଁ ଜବ୍ଟି ମିଳିବ। ଏବଂ ଜେଣ୍ଡର କ'ଣ ରହିଛି? Gender both male and female, ମାନେ ଏଇଟା ପୁଅ ଝିଅମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଜବ୍ ଟାଇପ୍ କ'ଣ ଅଛି? ପଞ୍ଚାୟତ level job. Panchayat level job ମାନେ ଏଇ ଜବ୍ଟି ପଞ୍ଚାୟତ ଲେଭେଲ୍ ଜବ୍ ତରଫରୁ ମଧ୍ୟ ଅଛି। ଏବଂ ଆପଣଙ୍କ ଷ୍ଟାର୍ଟିଂ ସାଲାରୀ କେତେ ରହିଛି? ଷ୍ଟାର୍ଟିଂ ସାଲାରୀ 10,000ରୁ ନେଇକି 20,000 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ରହିଛି। ଏବଂ ପୋଷ୍ଟର ନାଁ ମଧ୍ୟ କ'ଣ ରହିଛି? ପୋଷ୍ଟର ନାମ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO କିମ୍ବା ଆକାଉଣ୍ଟ, ଠିକ୍ ଅଛି, ଆକାଉଣ୍ଟ, ସରି, ଆପଣମାନଙ୍କ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO କିମ୍ବା ଆକାଉଣ୍ଟର ଅପସନ୍ ମଧ୍ୟ ରହିଛି, ହେଲା। ଏ ଦୁଇଟି ଭିତରୁ ଆପଣ କୌଣସି ବି କରିପାରିବେ। ଯେଉଁ ନେକ୍ସଟରେ ଅଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଯେତେବେଳେ ମାନେ ଜବ୍ଟି ଆପ୍ଲାଏ କରିବେ କିମ୍ବା ଅନଲାଇନ୍ କରିବେ, ଠିକ୍ ସେଇ ସମୟରେ ଆପଣମାନଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଥିବା ଦରକାର। ତ ସେଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼େ? ମାନେ ଯେଉଁ ଲେଖା ଅଛି, candidate shall be have passes 10 pass, ହେଲା। ତାପରେ ଯେଉଁ ଆପଣମାନଙ୍କର ରହୁଛି, ମାନେ candidate shall have be pass 10 +2 କିମ୍ବା graduation it equivalent education for a recognized board or university। ଏ ଯେଉଁ ତିନୋଟି ମଧ୍ୟ ରହିଛି, ମାନେ ଆପଣମାନେ ଯଦି 10 କ୍ଲାସ୍ କିମ୍ବା 10 କିମ୍ବା +2 କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଏ ଜବ୍ଟିକୁ ଇଜିଲି ଆପ୍ଲାଏ କରିବେ। ତ ସେଥିପାଇଁ ଆପଣମାନଙ୍କର ଯେଉଁ ଏଜୁକେସନ୍ ଫ୍ରମ୍ ଅଛି, from a original board or university, board ତରଫରୁ ମଧ୍ୟ ହୋଇଥିବା ଦରକାର, ହେଲା, ବୋର୍ଡ଼ରେ ପାସ୍ କରିଥିବା ଦରକାର। ନେକ୍ସଟ ଅଛି ଆପଣମାନଙ୍କ ଯେଉଁଟା ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍, ମାନେ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ମାନେ ସିଲେକ୍ସନ୍ ପ୍ରୋସେସ୍ କେଉଁଠି ହେବ, କେମିତି କ'ଣ କ'ଣ ମଧ୍ୟ ରହିଛି, ଏଇଟା ଫୁଲ୍ ପ୍ରୋସେସ୍। ତ ଯେଉଁଟାକି ରହିଛି ଏବେ the apply candidate select by the process of, ମାନେ ଏ ଯେଉଁ ରହିଛି ଆପଣମାନଙ୍କର, ମାନେ ଏଠି ପ୍ରଥମ ପଏଣ୍ଟ ହେଉଛି ମାର୍କ ବେସିସ୍, ମାନେ ଏଠି କିଛି ବି ଏକ୍ଜାମ୍ ହେବନି। ମାନେ ସେକେଣ୍ଡ ହେଉଛି ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ହୋଇଗଲା ପରେ ତାପରେ ଥାର୍ଡ଼ରେ ହେଉଛି ଡକୁମେଣ୍ଟ ଭେରିଫିକେସନ୍ DV। ମାନେ ଏ ଯେଉଁ ଆପଣଙ୍କର ଯେଉଁ ନୋ ଏକ୍ଜାମ୍ ରହିଛି ଏବଂ ଇଣ୍ଟରଭ୍ୟୁ ରହିଛି, ଇଣ୍ଟରଭ୍ୟୁ ମାନେ କୌଣସି ବି ଏକ୍ଜାମ୍ ଦେବେ ନାହିଁ, ବିନା ଏକ୍ଜାମ୍ ଅନୁସାରେ ଆପଣମାନେ ଡାଇରେକ୍ଟଲି ଇଣ୍ଟରଭ୍ୟୁ ନେଇପାରିବେ। ଇଣ୍ଟରଭ୍ୟୁ ନେଇସାରିଲା ପରେ ଏ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଗୁଡ଼ାକ ରହିଛି, ଏ ଡକୁମେଣ୍ଟ ଭେରିଫିକେସନ୍ କରିଦେବେ, ହେଲା। ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ଆପଣମାନେ କିଛି ନେକ୍ସଟ କ୍ରାଇଟେରିଆ ମଧ୍ୟ ଥିବ, ସେଇ ନେକ୍ସଟ କ୍ରାଇଟେରିଆରେ ଆପଣମାନେ ନିଶ୍ଚିତ ଭାବରେ। ତାପରେ ଏବେ ଯେଉଁ ଲାଷ୍ଟଟା ହେଉଛି ସାଲାରୀ ଡିଟେଲ୍ସ, ଆପଣମାନଙ୍କର କେଉଁ ଜବ୍ରେ କେତେ ମଧ୍ୟ ସାଲାରୀ ମିଳିବ, ଏ ଯେଉଁ ରହିଛି ଆପଣମାନଙ୍କ ପ୍ରଥମ ପଏଣ୍ଟରେ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ରହିଛି, CEO, ଏଇ CEO ତରଫରୁ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ RS 20,000, ଯେଉଁ 20,000 ମଧ୍ୟ ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ CEO ତରଫରୁ। ଆଉ ନମ୍ବର 2ରେ ଅଛି ଆକାଉଣ୍ଟାଣ୍ଟ, RS ମଧ୍ୟ 10,000, ମାନେ 10,000 ପର୍ଯ୍ୟନ୍ତ ରହୁଛି। ଯଦି ଆପଣମାନେ CEOର ଯଦି ଜବ୍ ଆପ୍ଲାଏ କରୁଛନ୍ତି, ଏଠି ମଧ୍ୟ ଆପଣମାନେ ଜବ୍ ପାଉଛନ୍ତି, ତାହେଲେ ଆପଣମାନଙ୍କୁ 20,000 ଟଙ୍କା ମଧ୍ୟ ପର୍ ମନ୍ଥରେ ମିଳିବ। ଏବଂ ଯେଉଁ 2 ନମ୍ବର ହେଉଛି ଆକାଉଣ୍ଟାଣ୍ଟ, ଯଦି ଆପଣମାନେ ଆକାଉଣ୍ଟାଣ୍ଟ ରହୁଛନ୍ତି, ତାହେଲେ ଆପଣମାନଙ୍କୁ 10,000, ମାନେ 10,000 ଟଙ୍କା ମଧ୍ୟ ମିଳିଯିବ। ତାପରେ ଏବେ ଯେଉଁ ଅଛି ଆପଣମାନଙ୍କ ଲାଷ୍ଟ ସିଲେକ୍ସନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଆପଣମାନେ ଯେତେବେଳେ ଆପ୍ଲାଏ କିମ୍ବା ଅନଲାଇନ୍ କରିବେ, ଆପ୍ଲାଏ କିମ୍ବା ଅନଲାଇନ୍ କଲା ପରେ କିଛି ଡକୁମେଣ୍ଟର ଜରୁରତ ପଡ଼ିବ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ କ'ଣ କ'ଣ ମଧ୍ୟ ଲାଗିବ, ସେଇଟା ପ୍ରଥମେ ଜାଣିନେବା। ପ୍ରଥମରେ ହେଉଛି ଆପଣମାନଙ୍କ all education qualification certificate, marksheet। ମାନେ ଯେଉଁ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ପ୍ରଥମେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ଟି ଲାଗିବ, ମାନେ ମାର୍କସିଟ୍, ହେଲା, ଏଜୁକେସନାଲ୍ ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ଲାଗିବ। ନମ୍ବର 2 ହେଉଛି କାଷ୍ଟ ସାର୍ଟିଫିକେଟ୍, ଆପଣମାନଙ୍କ କାଷ୍ଟ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଲାଗିବ। ଥାର୍ଡ଼ରେ ହେଉଛି ରେସିଡେନ୍ସ ସାର୍ଟିଫିକେଟ୍। ଫୋର୍ରେ ହେଉଛି ଅନ୍ ID proof, ମାନେ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼। ଏ ତିନୋଟି ତରଫରୁ ଆପଣମାନେ ଯେଉଁଠି ଚାହିଁବେ, ସେଇଟା ମଧ୍ୟ ଦେଇପାରିବେ। ନମ୍ବର 5ରେ ହେଉଛି ଯେଉଁ valid email ID and mobile। ଆପଣମାନେ ଯେତେବେଳେ ୟୁଜ୍ କରୁଛନ୍ତି, ଯେଉଁ ମୋବାଇଲ୍ ନମ୍ବର ଆକ୍ଟିଭ୍ ରହୁଛି, ସେଇ ମୋବାଇଲ୍ ନମ୍ବରକୁ ଦେବେ, କିଛି ମେସେଜ୍ କିମ୍ବା ଇମେଲ୍ ଆସିବ, ହେଲା। ତାପରେ 6 ନମ୍ବରରେ ହେଉଛି ଆପଣମାନଙ୍କର recent colour passport size photo। ଆପଣମାନଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ, କଲର୍ର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଯେଉଁ ଫଟୋଟି ଆପଣମାନଙ୍କର ମଧ୍ୟ ଇଜିଲି ମଧ୍ୟ ହୋଇପାରିବ ଆପ୍ଲାଏ ହେଲା। ତାପରେ ଲାଷ୍ଟରେ ଦେଇଛି ଆପଣମାନଙ୍କର ଯେଉଁଟା ଆପ୍ଲିକେସନ୍ ଫିଜ୍, ମାନେ ଆପ୍ଲିକେସନ୍ ଫିଜ୍ ଲାଗିବ କି ନାହିଁ ତ ଦେଖିନେବା। ଏ ଯେଉଁ ଏଇଟା ସବୁ ମଧ୍ୟ ଫ୍ରି ରହିଛି, ଆପଣମାନେ ଆପ୍ଲିକେସନ୍ ଫିଜ୍ ଦେଇପାରିବେନି, ମାନେ ଫ୍ରିରେ ମଧ୍ୟ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ। ଏ ଯେଉଁ ରହିଛି ଆପଣମାନଙ୍କ ଫର୍ ଜେନେରାଲ୍ ମାନଙ୍କ ପାଇଁ ଏବଂ OBC, general କିମ୍ବା OBC free ମଧ୍ୟ ରହିଛି। ଏଇଟା ଫିମେଲ୍ ମାନଙ୍କ, ସରି, ମେଲ୍ ମାନଙ୍କ ପାଇଁ ଏବଂ for ST SC female condition free ମଧ୍ୟ, ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ଫ୍ରି ମଧ୍ୟ ରହିଛି ପୁଅ ଝିଅମାନଙ୍କର, ଠିକ୍ ଅଛି। ତାପରେ ଏ ଯେଉଁ ରହିଛି ଆପଣମାନଙ୍କର ଆପ୍ଲିକେସନ୍ ମୋଡ଼ଟି କେଉଁ ତରଫରୁ ମଧ୍ୟ ଆପ୍ଲାଏ କିମ୍ବା ଅନଲାଇନ୍ ହେବ। ଏ ଯେଉଁ ଅନଲାଇନ୍ ତରଫରୁ ମଧ୍ୟ କରିପାରିବେ କିମ୍ବା ଅଫଲାଇନ୍ ତରଫରୁ ମଧ୍ୟ କରିପାରିବେ। ତ ଏବେ ଦେଖିବା କେମିତି କ'ଣ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ ଭିଡ଼ିଓ ଚାଲନ୍ତୁ ଜାଣିବା। ତ ସେଥିପାଇଁ ଆପଣମାନେ ଏ ଯେଉଁ ଅନଲାଇନ୍ କିମ୍ବା ଅଫଲାଇନ୍ ତରଫରୁ କରିପାରିବେ, ଏ ଦୁଇ ତରିକାରୁ ମଧ୍ୟ ଅନଲାଇନ୍ କିମ୍ବା ଆପ୍ଲାଏ କରିପାରିବେ। ତ ପ୍ରଥମେ ଜାଣିନେବା କେମିତି ଆପ୍ଲାଏ କରିବା ଏବଂ ଅନଲାଇନ୍।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆପଣମାନେ ଏ ଜବ୍ରେ ଆପ୍ଲାଏ କରିବାକୁ ଚାହୁଁଥିଲେ, ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବାକୁ ପଡ଼ିବ ଏବଂ ସେଠି ଯାଇକି ଆପଣମାନେ ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍ ହେଲା। ଓଡ଼ିଶା ଗଭ୍ ଜବ୍ ଯେତେବେଳେ ଆପଣମାନେ ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଆସିଯିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଠି। ତ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିଦେବେ ହେଲା। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ସିଲେକ୍ଟ କରିଦେବେ, ଏଇ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଅପସନ୍କୁ ଯିବେ ଏବଂ ଏଠି ଗୋଟେ ଡେସ୍କଟପ୍ ସାଇଟ୍ ଅପସନ୍ଟି ଆସିବ। ଆପଣମାନେ ସେ ଡେସ୍କଟପ୍ ସାଇଟ୍ ଅପସନ୍କୁ ଆସିକି ସିଲେକ୍ଟ କରିଦେବେ ହେଲା। ଡେସ୍କଟପ୍ ସାଇଟ୍ଟି ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନେ ଦେଖିବେ, ଏଠି ଯଦି ପ୍ରଥମେ ନଥିବ ତାହେଲେ ଏଇ ଯେଉଁ ଅଛି ଆପଣମାନଙ୍କର ଲୋଡ଼୍ ମୋର୍, ତ ଆପଣମାନେ ଏଇ ଲୋଡ଼୍ ମୋର୍ ଅପସନ୍ରେ କ୍ଲିକ୍ କରିବେ ହେଲା। ଏବେ ବି ନାହିଁ, ତାହେଲେ ଫିର୍ ସେ ତ ପୁଣି ଥରେ ଆପଣମାନଙ୍କୁ ଲୋଡ଼୍ ମୋର୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଏବେ ଆସିଗଲା, ଦେଖିପାରିବେ। ଯେଉଁ ଏହାର ରହିଛି ପଞ୍ଚାୟତ CEO recruitment 2025, Panchayat level gov jobs in Odisha 2025, 10 +2 pass apply now। ତ ଆପଣମାନଙ୍କୁ ଏହି ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠି ଗୋଟେ ଆଡ଼୍ ଆସିବ, ସେଇ ଆଡ଼୍କୁ କଟ୍ କରିଦେବେ, କାଟିଦେବେ। ତାପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ଏବଂ ତଳକୁ ଟିକେ ଯେତେବେଳେ ସ୍କ୍ରୋଲ୍ ଡାଉନ୍ କରିବେ, ଏହାର ଅଫିସିଆଲ୍ ୱେବସାଇଟ୍ ଆସିଯାଇଛି। ମାନେ ଆପଣମାନେ ଦେଖିପାରୁଥିବେ, ଯେଉଁ ଲେଖା ହେଇଛି ପଞ୍ଚାୟତ CEO recruitment 2025, Panchayat level gov job in Odisha 2025। ତ ଏଠି କିଛି ବି କରିବେନି, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ପ୍ରଥମେ ଏହାର କିଛି ପଞ୍ଚାୟତ ସିଇଓ ରିକ୍ରୁଟମେଣ୍ଟର 2022ର ଡିଟେଲ୍ସ ମଧ୍ୟ ରହିଛି, 2025ର। ପ୍ରଥମେ ଦେଖିନେବା। ଏ ଯେଉଁ ଅରିଜିନାଲ୍ ନେମ୍ ମଧ୍ୟ ହେଉଛି ଓଡ଼ିଶା ପଞ୍ଚାୟତ ସମିତି କୋରାପୁଟ କିମ୍ବା ବରଗଡ଼ ହେଲା। କୋରାପୁଟ ବରଗଡ଼ ତରଫରୁ ରହିଛି, ଆପଣମାନଙ୍କ ଡିଷ୍ଟ୍ରିକ୍ଟରୁ ବି ରହିଯିବ। ତ ଆପଣମାନେ ଏଇ ଜବ୍କୁ ନିହାତି ଭାବେ ଆପ୍ଲାଏ ବି କରିପାରିବେ। ଏ ଯେଉଁ ଜବ୍ ଟାଇପ୍ଟି ହେଉଛି କଣ୍ଟ୍ରାଚୁଆଲି। ତ ତାପରେ କ୍ୟାଟାଗୋରୀ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ରହୁଛି ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ name of the post କ'ଣ ହେଉଛି? ଯୋଗାଣ ସହାୟକ କିମ୍ବା CO and accountant cum MIS ହେଲା। ତାପରେ ଆପ୍ଲିକେସନ୍ ମୋଡ଼ ଅଛି offline, register post, speed post କରିପାରିବେ। ସରି ଭାଇ, ସେ ଯେଉଁ ଅନଲାଇନ୍ କରିଦେଇଛି, ସେଥିରେ ମଧ୍ୟ ଅଫଲାଇନ୍ ଅଛି ହେଲା। ଅଫଲାଇନ୍ ତରଫରୁ ଆପଣମାନେ ଆବେଦନ କରିପାରିବେ। ତାପରେ ହୁ can apply? ଏଇଟା ଅଲ୍ କ୍ୟାଣ୍ଡିଡେଟ୍ସର ପିଲାମାନେ ମଧ୍ୟ, ପୁଅ ଝିଅମାନେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ଓଡ଼ିଶା ଭିତରେ ହେବ ହେଲା। ତାପରେ ଆପଣମାନଙ୍କ ଲାଷ୍ଟ ଡେଟ୍ ରହିଛି 29/3/2025ରୁ ଷ୍ଟାର୍ଟିଂ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ହେଉଛି 10/4/2025, 10 ତାରିଖ 4 ମାସ 2025 ହେଲା। ଆପଣମାନେ ଚାହିଁଲେ ଏହା ସବୁ ମଧ୍ୟ ପଢ଼ିପାରିବେ, ଯେଉଁଟା ଆକ୍ୱିଜିସନ୍ ଅଫିସର, ଆକାଉଣ୍ଟାଣ୍ଟ କେମିତି କାମ, କ'ଣ କାମ, କେଉଁ କେଉଁ କ୍ୟାଟାଗୋରୀ, ଯଦି ଏ ଜବ୍ରେ କ'ଣ କ'ଣ ମଧ୍ୟ ରହିଛି ହେଲା। ତାପରେ ଏବେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ଥିବା ଦରକାର? ଏଜ୍ ଲିମିଟ୍ ହେଉଛି ପ୍ରଥମେ ଆପଣମାନଙ୍କ ଷ୍ଟାର୍ଟିଂ ସିଓରୁ 21 ଟୁ 38 ଇୟର୍ସ ଭିତରେ ହେଉଥିବା ଦରକାର। ଆକାଉଣ୍ଟାଣ୍ଟ ଯଦି କରିବେ, ଆକାଉଣ୍ଟାଣ୍ଟ ଜବ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ 18ରୁ 32 ହେଲା। ତାପରେ ଯୋଗାଣ ସହାୟକ ପାଇଁ 21ରୁ 35 ବର୍ଷ ହେଉଛି, ମିନିମମ୍ ଏଜ୍ ହେଉଛି 21 ଇୟର୍ସ ହେଲା। ତାପରେ ମାକ୍ସିମମ୍ ଏଜ୍ ହେଉଛି 35ରୁ 40 ମଧ୍ୟ ରହୁଛି। ଆପଣମାନେ ଚାହିଁଲେ ଏଇଟା ସବୁ ପଢ଼ିପାରିବେ। ଏ ଯେଉଁ ଆପଣମାନଙ୍କ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ରହିଛି ଏବଂ ST ST ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ହେଲା। PWD, SC ST 15 years, ଏମିତି କିଛି ସବୁ କିଛି ଅଛି ହେଲା। ଆପଣମାନେ ଚାହିଁଲେ ପଢ଼ିପାରିବେ। ତାପରେ ଏବେ ଦେଖିବା ସାଲେରୀ। ସାଲେରୀ କେତେ ହେଉଛି? ସାଲେରୀ ସିଓ ର ପାଇଁ ମଧ୍ୟ 25,000 ରହିଛି ଏବଂ ଆକାଉଣ୍ଟାଣ୍ଟ ପାଇଁ 10,000 ଏବଂ ଯୋଗାଣ ସହାୟକ ପାଇଁ 8,000 ରହିଛି ହେଲା। ସିଲେକ୍ସନ୍ ପ୍ରୋସେସ୍ଟି ବି ରହିଛି ହେଲା। ଆପଣମାନେ ଦେଖିଲେ ପଢ଼ି ବି ପାରିବେ ସିଲେକ୍ସନ୍ ପ୍ରୋସେସ୍, କେଉଁ ଜାଗାରେ ସିଲେକ୍ସନ୍ ହେଉଛି, କ'ଣ ହେଉଛି, ମାର୍କସ୍ ବେସିସ୍ରେ ନା କ'ଣ, ଏଇଟା ଆପଣମାନେ ପଢ଼ିପାରିବେ ହେଲା। ତ ପ୍ରଥମେ ଦେଖିନେବା sorting of application marks basis base qualification of experience। ଆପଣମାନଙ୍କ କ୍ୱାଲିଫିକେସନ୍କୁ ଦେଖିକି ମଧ୍ୟ ଏଠିରେ ଜବ୍ ଇଣ୍ଟରଭ୍ୟୁ ଦିଆଯିବ ହେଲା। ତାପରେ Writing examination, CO and accountant. ପ୍ରଥମେ ଆପଣମାନଙ୍କୁ ରାଇଟିଂ ଲେଖିବାର ମଧ୍ୟ, ରାଇଟିଂର ମଧ୍ୟ ଯେଉଁଠିକି ଆପଣମାନଙ୍କର ମଧ୍ୟ ଏଇଟା ନେବ, ରାଇଟିଂର ମଧ୍ୟ ଏକ୍ଜାମ୍ ହେବ, ହେଲା। ତାପରେ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। Shortlisted candidates will be called for an interview. ଆପଣମାନଙ୍କୁ କଲ୍ କରିକି ମଧ୍ୟ ଇଣ୍ଟରଭ୍ୟୁ ଦିଆଯିବ। ତାପରେ selected candidates must provide original documents for verification. Interview ସରିଲା ପରେ ଆପଣମାନଙ୍କ ଡକ୍ୟୁମେଣ୍ଟସ୍ ମଧ୍ୟ ଭେରିଫାଏ କରିପାରିବେ। ଆପ୍ଲିକେସନ୍ ଫିଜ୍ ଗୁଡ଼ାକ ରହିଛି, ଆପଣମାନେ ଫ୍ରିରେ ମଧ୍ୟ କରିପାରିବେ। ସବୁ ପୁଅ ଝିଅ, OBC, SC, ST ସମସ୍ତଙ୍କର ପାଇଁ ମଧ୍ୟ ଫ୍ରି ରହିଛି। ପଞ୍ଚାୟତ CO 2025 important document ଗୁଡ଼ାକ ଜାଣିନେବା, କେଉଁ କେଉଁ ଡକ୍ୟୁମେଣ୍ଟ ନିହାତି ଦରକାର। ମାନେ ଏ ଯେଉଁ ଡକ୍ୟୁମେଣ୍ଟ ରହିଛି, HSC certificate, +2 certificate, +2 mark certificate, caste certificate, ତାପରେ ଏ ଯେଉଁ ରହିଛି ଆପଣ residence certificate, self address, passport size photograph। Panchayat CO recruitment apply date ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ମାନେ ଏହାର ଆପ୍ଲାଏ ଲାଷ୍ଟ ମଧ୍ୟ 29/3/2025ରୁ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ହେଉଛି 10/4/2025ରେ ବନ୍ଦ ହେବ, ହେଲା। ଚାହିଁଲେ ଆପଣମାନେ ଏହା ସବୁକିଛି ମଧ୍ୟ ପଢ଼ିପାରିବେ। ଏବେ ଯେଉଁ ଏହାର ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହିଁଲେ, ଏ ଯେଉଁ ଯୋଗାଣ ସହାୟକ PDF link ଅଛି, ଆପଣମାନେ ଏହାରି ଯୋଗାଣ ସହାୟକ ବିଷୟରେ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, କ୍ଲିକ୍ କରିବେ। ଏହାର ଅଫିସିଆଲ୍ ୱେବସାଇଟ୍ ଅଛି, ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କରି ଆପଣମାନେ କିଛି ଜବ୍ ପାଇପାରିବେ, ଆପ୍ଲାଏ କରିପାରିବେ। ଏ ଯେଉଁ ମୋର୍ ଜବ୍ସର ଲିଙ୍କ ରହିଛି ଏ ତିନୋଟି ଜାଗାରେ। ପ୍ରଥମେ ଆମେ ଏ ଯେଉଁ CO PDF link ରହିଛି, CO ଏବଂ ଆକାଉଣ୍ଟାଣ୍ଟର PDF ଦେଖିନେବା, ହେଲା। କ୍ଲିକ୍ here ଅପସନ୍ରେ କ୍ଲିକ୍ କରିବେ, ତାପରେ ଆଡ଼୍ ଆସିବ, ଆଡ଼୍ କାଟିଦେବେ, ତାପରେ PDFଟି ଓପନ୍ ହେଇଯିବ, ହେଲା। ଆପଣମାନେ ଦେଖିପାରୁଥିବେ, ମୁଁ କରିକି ଆପଣମାନଙ୍କୁ ଦେଖାଉଛି, ହେଲା। ଓକେ, ଏ ଯେଉଁ PDF ଗୁଡ଼ାକ ହେବ, PDFରେ ମଧ୍ୟ କନଭର୍ଟ ହେଇଯିବ। ଆପଣମାନେ ଇଜିଲି ଦେଖିପାରିବେ ଏବଂ ଇଜିଲି ବି ସବୁକିଛି ମଧ୍ୟ ପାଇଯାଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ କୁହାଯାଉଛି କି ନିଜ କନଫିଡେନ୍ସ ଉପରେ ଫୋକସ୍ କରନ୍ତୁ, ହେଲା। ତାପରେ ଆପଣମାନେ ଦେଖିପାରୁଥିବେ, ଯେଉଁ ମଧ୍ୟ PDFଟି ଆସିଯାଇଛି, ଏ PDF ଅନୁଯାୟୀ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ମାନେ PDFଟି ଲୋଡ଼ିଂ ହେଉଛି, ମୁଁ ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖାଉଛି। ଆମ ଲାଇଭ୍ ପ୍ରୁଫ୍ ଅନୁଯାୟୀ ଆପଣମାନେ ସବୁକିଛି କାର୍ଯ୍ୟ କରିପାରିବେ। ଏ ଯେଉଁ ମଧ୍ୟ ରହିଛି କୋରାପୁଟ ଓଡ଼ିଶା ତରଫରୁ ମଧ୍ୟ ଯେଉଁଟା ଆସିଥିଲା, ଆପଣମାନେ ଦେଖିପାରୁଥିବେ। ତ ଏ ଯେଉଁ PDF ଗୁଡ଼ାକ ଅଛି, ଆପଣମାନେ ଏଇ PDF ପଢ଼ିପାରିବେ। ଆଉ ଯେତେବେଳେ ଆପ୍ଲାଏ କରିବେ, ଏ ଯେଉଁ ଫର୍ମ ଗୁଡ଼ାକ ରହିଛି, କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣମାନଙ୍କୁ ନେମ୍ କ୍ୟାଣ୍ଡିଡେଟ୍ ଦେବାକୁ ପଡ଼ିବ, ଆପଣଙ୍କ ନେମ୍, ତାପରେ ଆପଣଙ୍କ ବାପାଙ୍କ ନାମ, ଏଠି ଗୋଟେ ଫଟୋ ଦେବେ, ଏଠି ଗୋଟେ ଡେଟ୍ ଅଫ୍ ବାର୍ଥ, ପେସେଣ୍ଟର ଆଡ୍ରେସ୍, ଆପଣମାନଙ୍କ ଆଡ୍ରେସ୍ ଦେଇଦେବେ। ଏବଂ ଏଠି ଯେଉଁ ରହିଛି, ଏବେ କୁଆଡ଼େ ଗଲା, ଏବେ ଯେଉଁ, ସରି, ଟିକେ ଲୋଡ଼ି, ଏବେ ଯେଉଁ ଆପଣମାନଙ୍କୁ, ସରି, ଏବେ ଯେଉଁ ଆପଣମାନଙ୍କର ଏ ଯେଉଁ ରହିଛି ଆପଣମାନଙ୍କ email ID, valid email ID ଦେବେ, ଆକ୍ଟିଭ୍ ମୋବାଇଲ୍ ନମ୍ବର ଦେବେ ଏବଂ ଜେଣ୍ଡର ମେଲ୍ କି ଫିମେଲ୍ ଦେଇଦେବେ, ନ୍ୟାସନାଲିଟି ଦେଇଦେବେ, କମ୍ପ୍ୟୁଟର ପଲିସି, ଆପଣମାନେ କମ୍ପ୍ୟୁଟର କରିଛନ୍ତି କି, ଆପଣମାନେ କ୍ୱାଲିଫିକେସନ୍ ଦେଇଦେବେ ଏବଂ କେଉଁ କେଉଁ ଏଜୁକେସନ୍ କ୍ୱାଲିଫିକେସନ୍ର ଆପଣମାନେ ଏ ଯେଉଁ ପାସ୍ କରୁଛନ୍ତି, କେଉଁ ମ୍ୟାଟ୍ରିକ୍ ଯଦି ପାସ୍ କରିଥିବେ, ମ୍ୟାଟ୍ରିକ୍ ପାସ୍ର ଏଇଟା ସବୁ କେତେ ପରସେଣ୍ଟ ଅଛନ୍ତି, କେତେ ମାର୍କସ୍ ରହିଲା, କେତେ ଟୋଟାଲ୍ ମାର୍କସ୍, ଇୟର୍ସ ସବୁ ଦେଇଦେବେ। ଏଇଟା ସବୁ କିଛି ମଧ୍ୟ ଦେଇକି ଆପଣମାନେ କେଉଁଠି ଏ ଯେଉଁ ରହିଛି ଆପଣମାନଙ୍କର ସବୁ କିଛି ଫିଲ୍ଅପ୍ କରିପାରିବେ ପଢ଼ିକି, ତାପରେ ଆପଣମାନେ ଆପ୍ଲାଏ କରିପାରିବେ, ହେଲା। ତ ବସ୍, ଆଜିକାର ଭିଡ଼ିଓଟି ଥିଲା ଏ ଟପିକ୍ ଅନୁସାରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସାଙ୍ଗସାଥି ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଯଦି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପଞ୍ଚାୟତ ଲେଭେଲରେ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଏମିତି ଭିଡ଼ିଓ ଆପଣମାନେ ସବୁବେଳେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।